ବୋକୋ ହାରାମ ଏବଂ ଆଇଏସ୍ଆଇଏସ୍ ଏମିତି ଦୁଇ ସଂଗଠନ, ଯାହାର ନିଷ୍ଠୁରତା ଜଣେ ସାଧାରଣ ମଣିଷର ଆତ୍ମାକୁ କମ୍ପିତ କରିଦେବ। ଏଠି ଆଇଏସ୍ଆଇଏସ୍ ସଂଗଠନ କଥା ସମସ୍ତଙ୍କୁ ଜଣାଥିବ, କିନ୍ତୁ ବୋକୋ ହାରାମ ଏଠି କାହାକୁ କୁହାଯାଇଛି ତା ଆପଣ ଜାଣିଛନ୍ତି କି? କଂଗ୍ରେସର ବରିଷ୍ଠ ନେତା ତଥା ପୂର୍ବତନ କେନ୍ଦ୍ରମନ୍ତ୍ରୀ ସଲମାନ ଖୁର୍ସିଦଙ୍କ ଏମିତି କିଛି ଲେଖା ଏବେ ଦେଶରେ ବୃହତ ସମ୍ପ୍ରଦାୟ ଭିତରେ ନିଆଁ ଲଗାଇ ଦେଇଛି। ଠିକ୍ ଉତ୍ତରପ୍ରଦେଶ ବିଧାନସଭା ନିର୍ବାଚନ ପୂର୍ବରୁ ଜାତୀୟ ରାଜନୀତିକୁ ସରଗରମ କରିଛି ଏମିତି କିଛି ଲେଖା। କଂଗ୍ରେସ ନେତା ସଲମାନ ଖୁର୍ସିଦ ବହୁଚର୍ଚ୍ଚିତ ଅଯୋଧ୍ୟା ବିବାଦକୁ ନେଇ ସନରାଇଜ୍ ଓଭର ଅଯୋଧ୍ୟା ନାଁରେ ଏକ ବହି ଲେଖିଛନ୍ତି। ଆଉ ଏହି ବହିରେ ସନାତନୀ ହିନ୍ଦୁ ଏବଂ ହିନ୍ଦୁତ୍ୱକୁ ନୀଚ ଦେଖାଇବା ସହ ହତ୍ୟାକାରୀ ଏବଂ ବ୍ୟଭିଚାରୀ ବୋଲି ଉଲ୍ଲେଖ କରିଛନ୍ତି ଖୁର୍ସିଦ। ଏମିତିକି ଆଇଏସ୍ଆଇଏସ୍ ସଂଗଠନ ସହ ସନାତନୀ ହିନ୍ଦୁଙ୍କୁ ମଧ୍ୟ ତୁଳନା କରିବାକୁ ପଛାଇ ନାହାନ୍ତି। ନରହତ୍ୟା, ନିରୀହ ଝିଅଙ୍କୁ ଅପହରଣ କରିବା ଏବଂ କଟ୍ଟର ଇସଲାମିକ ସିରିଆ ଆଇନ ଲାଗୁ କରିବା ଭଳି କାର୍ଯ୍ୟ ଏହି ଦୁଇ ସଂଗଠନର ମୁଖ୍ୟ ଉଦ୍ଦେଶ୍ୟ ବୋଲି ମଧ୍ୟ ସେ ଏହି ବହିରେ ଲେଖିଛନ୍ତି। 24 ଘଣ୍ଟା ପୂର୍ବରୁ ବହିର ଉନ୍ମୋଚନ ହୋଇଥିବା ବେଳେ କିଛି ଘଣ୍ଟା ଭିତରେ ସମଗ୍ର ଦେଶରେ ଏହି ପ୍ରସଙ୍ଗ ରାଜନୈତିକ ରୂପ ନେବାକୁ ବସିଲାଣି। କାରଣ ଦି ସଫ୍ରେନ୍ସ କ୍ରାଏ ନାମରେ 113 ନମ୍ବର ପେଜ୍ରେ ଖୁର୍ସିଦ ଲେଖିଛନ୍ତି, ଯେମିତିକି ଭାରତର ସାଧୁସନ୍ଥ ନିଜକୁ ସନାତନ ଧର୍ମ ଏବଂ କ୍ଲାସିକାଲ ହିନ୍ଦୁ ବୋଲି କହିଥାନ୍ତି, କିନ୍ତୁ ଏମାନେ ହିନ୍ଦୁତ୍ୱ ନାଁରେ ଏମିତି କିଛି କାର୍ଯ୍ୟ କରିବସନ୍ତି ଯେ ଯେମିତି ଆଇଏସ୍ଆଇଏସ୍ ଏବଂ ବୋକୋ ହାରାମ ସଂଗଠନ ଗୁଡ଼ିକ ରାଜନୈତିକ ରୂପ ଦେବାରେ ଲାଗି ପଡ଼ନ୍ତି। ହିନ୍ଦୁତ୍ୱକୁ କେବଳ ରାଜନୈତିକ ଫାଇଦା ପାଇଁ ବ୍ୟବହାର କରାଯାଏ, ଯେମିତିକି ଏହା ନିର୍ବାଚନୀ ପ୍ରଚାରରେ ଏହାର ପ୍ରତିଫଳନ ହୋଇଥାଏ ବୋଲି 113 ନମ୍ବର ପେଜ୍ରେ ଲେଖିଛନ୍ତି ସଲମାନ ଖୁର୍ସିଦ। ଯେତେବେଳେ ଉତ୍ତରପ୍ରଦେଶ ନିର୍ବାଚନ ପାଇଁ ଖୋଦ୍ କଂଗ୍ରେସର ଶୀର୍ଷ ନେତୃତ୍ୱ ମନ୍ଦିରରେ ତିଲକ ମାରି ହାତରେ ମାଳା ଜପୁଛନ୍ତି, ସେତେବେଳେ ଖୁର୍ସିଦଙ୍କ ଏପରି ଲେଖା କଂଗ୍ରେସରେ ହିଁ କେଁ ପୁରାଇଛି। ସେପଟେ କଂଗ୍ରେସରେ ଥିବା ହିନ୍ଦୁ ନେତା ସଲମାନ ଖୁର୍ସିଦଙ୍କ ଏପରି ଲେଖାକୁ ନେଇ ନାଖୁସ ଅଛନ୍ତି ଏବଂ ନିନ୍ଦା ପ୍ରକଟ କରିଛନ୍ତି। ଆଉ ଏହାପରେ ବିଜେପି ପ୍ରେସମିଟ୍ କରି ଏହି ନେତାଙ୍କ ବୟାନକୁ ନିନ୍ଦା କରିଛି। ଏଭଳି ବାର୍ତ୍ତା କେବଳ ରାଜନୈତିକ ଉଦ୍ଦେଶ୍ୟ ପ୍ରଣୋଦିତ ନୁହେଁ, ବରଂ ଦେଶରେ ଅରାଜକତା ସୃଷ୍ଟି କରିବା ପାଇଁ ଉଲ୍ଲେଖ। ଏକ ବୃହତ ସମ୍ପ୍ରଦାୟକୁ ନୀଚ ଦେଖାଇବା ପାଇଁ କଂଗ୍ରେସର ଏହି ନେତା ଆଇଏସ୍ଆଇଏସ୍ ଭଳି ଆତଙ୍କବାଦୀ ସଂଗଠନ ସହ ତୁଳନା କରିଥିବା ବିଜେପି ଅଭିଯୋଗ କରିଛି ଏବଂ ସାଧାରଣ ଲୋକ ହିଁ ଏହାର ସଠିକ ଜବାବ ଦେବେ ବୋଲି ସେ କହିଛନ୍ତି। ଅନ୍ୟପକ୍ଷରେ ଖୁର୍ସିଦଙ୍କ ଏପରି ବିବାଦୀୟ ଲେଖାକୁ ନେଇ ମାମଲା ସୁପ୍ରିମକୋର୍ଟରେ ପହଞ୍ଚିଛି। ବିବେକ ଗର୍ଗ ନାମକ ଜଣେ ଆଇନଜୀବୀ ଦିଲ୍ଲୀ ପୋଲିସ କମିଶନରରେ କେସ୍ ଦାୟର କରିଛନ୍ତି। ହିନ୍ଦୁତ୍ୱକୁ ବଦନାମ କରିବାକୁ ଚେଷ୍ଟା କରୁଥିବା ଏବଂ ଏଭଳି ଏକ ସଂଖ୍ୟାଗରିଷ୍ଠ ସମ୍ପ୍ରଦାୟକୁ ନୀଚା ଦେଖାଇବା ଅଭିଯୋଗ କରିଛନ୍ତି ବିବେକ ଗର୍ଗ। 11 ଡିସେମ୍ବର 1995 ମସିହା ଏମିତି ଏକ ମାମଲା ଜଷ୍ଟିସ୍ ଜିଏସ୍ ବର୍ମାଙ୍କ ଖଣ୍ଡପୀଠ ମଧ୍ୟ ଶୁଣାଣି କରିଥିଲା, ଯେଉଁଥିରେ ହିନ୍ଦୁତ୍ୱକୁ ନେଇ ବିବାଦ ସୃଷ୍ଟି ହୋଇଥିଲା। ଆଉ ଏହି ମାମଲାରେ ଜଷ୍ଟିସ୍ ବର୍ମା କହିଥିଲେ, ହିନ୍ଦୁତ୍ୱ କେବଳ ଏକ ଧାର୍ମିକ ପ୍ରସଙ୍ଗ ନୁହେଁ, ଏହା ଭାରତୀୟ ଲୋକଙ୍କର ଜୀବନଶୈଳୀ। ତେବେ ପୁଣି ଥରେ ଏଭଳି ଏକ ବିବାଦୀୟ ପ୍ରସଙ୍ଗ ଉପରେ ନ୍ୟାୟପାଳିକାଙ୍କ ରାୟ କ'ଣ ଆସୁଛି, ତାହା ଉପରେ ହିଁ ସଭିଙ୍କ ନଜର ରହୁଛି। ମୁଁ ବିକାଶ।